ଜିଲ୍ଲାର ନର୍ଲା ପଞ୍ଚାୟତ ସମିତି ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତର ଶ୍ରୀମତୀ ଶୁଭିଲା ମାଝୀ ଉତ୍କଟ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଏକ ନୂତନ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ସାରା ବିଶ୍ୱରେ ବ୍ୟାପୁଥିବା ମାରାତ୍ମକ କରୋନା ଭାଇରସ ଯୋଗୁଁ ଲକଡାଉନ ଥିବାରୁ ଖରାପ ହୋଇଥିବା ନଳକୂପଗୁଡ଼ିକ ମରାମତି ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚ ମୁଣ୍ଡାପଲା ଗ୍ରାମରୁ ଗ୍ରାମ୍ୟ କମିଟିର ଉପଦେଷ୍ଟା କମିଟିର ସଭ୍ୟଗଣ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ଶ୍ରୀଯୁକ୍ତ କହଁର ମାଝୀ, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ନୀଳକଣ୍ଠ ନାଗ ଓ ଶ୍ରୀଯୁକ୍ତ କୈବଲ୍ୟ ମାଝୀ, ସମାଜସେବୀ ତଥା ପୂର୍ବତନ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ସୁନୀଲ ସାହୁ ଏବଂ ଗ୍ରାମର ମା ଭଉଣୀ ତଥା ମାନ୍ୟଗୁଣ୍ୟ ବ୍ୟକ୍ତିଙ୍କ ଗହଣରେ ଗ୍ରାମ କମିଟିର ଶ୍ରୀଯୁକ୍ତ ଋଷିନାଥ ମାଝୀ ପୂଜାନୋତ୍ସବ କରି ସରପଞ୍ଚ ଶ୍ରୀମତୀ ଶୁଭିଲା ମାଝୀ ଜଳଦାନର ଶୁଭାରମ୍ଭ କରିଛନ୍ତି।
ସବୁଆଡ଼େ ବ୍ୟାପି ଥିବାରୁ ନଳକୂପ ମାନେ ସଜେଇ ହେଲା ନାହିଁ, କିଛି ନାହିଁ ଯେ, ତେଣୁକରି ପାଣି ଅସୁବିଧା ହେବାର୍ ଲାଗି ପାଣି ଇଟା ସୁବିଧା କରାହଉଛି।
ଏହି ଜଳ ଯୋଗାଣ ପଞ୍ଚାୟତର ସମୁଦାୟ 11 ଗୋଟି ୱାର୍ଡକୁ ଆସନ୍ତା ମେ ମାସ 3 ତାରିଖ ଦିନ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବାକୁ ସ୍ଥିର କରାଯାଇଛି। ଏଭଳି ଦୁଃଖଦାୟକ ସମୟରେ ସରପଞ୍ଚଙ୍କ ଏହି ଅଭିନବ ପ୍ରୟାସକୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।